ସିଷ୍ଟମ କହୁଛି, ଯେଉଁ ଗାଁରେ ନାହାନ୍ତି ବୁଢ଼ା, ସେ ଗାଁ ଉଜୁଡ଼ା। ବେମୁରବିଆ ସେ ଗାଁ। ଆମେ ଦୁଇ, ଆମର ଦୁଇ। ଏ ସରକାର କଥାକୁ ଭାଙ୍ଗି ଦେଇଛି। ତେଣୁ ଆ ନାଁରେ ହାଇକୋର୍ଟରେ କେସ୍ ହେବା ଦରକାର। ଧନ୍ୟବାଦ।
ସେଥିପାଇଁ ଇଏ ବାହା ହଉନି, ହେଲା କି?
ହଉ, ଧନ୍ୟବାଦ। ଆଉ ବୋଉ ରାଇତା ଛାଡ଼ ସେ କଥା, କିନ୍ତୁ ବୋଉ ତ ବର୍ତ୍ତମାନ ଶସ୍ତା, ଠିକ୍ ଅଛି। ତେଣୁ ସାଙ୍ଗମାନେ, ପ୍ରାର୍ଥନା କରିବା ପୂର୍ବରୁ ବିଶ୍ୱାସ କରିବା, ଖର୍ଚ୍ଚ କରିବା ପୂର୍ବରୁ ଉପାର୍ଜନ କରିବା, କାମ କରିବା ପୂର୍ବରୁ ଚେଷ୍ଟା କରିବା, କିଛି ଲେଖିବା ପୂର୍ବରୁ ଚିନ୍ତା କରିବା, କିଛି କହିବା ପୂର୍ବରୁ ବିବେଚନା କରିବା। ତେଣୁ ସାଙ୍ଗମାନେ, ଖରାପ ଲାଗିଲେ ବି ଏହା ସତ୍ୟ ଯେ ଜଣେ ଅନ୍ଧ ଯେତେବେଳେ ନିଜର ଦୃଷ୍ଟିଶକ୍ତି ଫେରିପାଏ, ପ୍ରଥମେ ତାକୁ ସାହାରା ଦେଇଥିବା ବାଡ଼ିକୁ ସେ ଫିଙ୍ଗି ଦେଇଥାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେ ସମସ୍ତେ ଜଣେ ଜଣେ ଆକ୍ଟର। ତେଣୁ ପ୍ରତିଦିନ ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପିତ ଦେବା, ଯେପରି ଆଜି ଦିନର ଆକ୍ଟିଂ ସୁନ୍ଦରତାରେ ଭରିଯାଉ। ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେ ବ୍ୟବହାର ଦେଇ ଶିଖିବ, ସେ ଠିକ୍ ସେମିତି ବ୍ୟବହାର ହିଁ ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆହୁରି ଭଲ ଭଲ କଥା ଏବଂ ଭଲ ଭଲ ଭିଡ଼ିଓ ପାଇବେ। ଆଜି ହେଉଛି, ଆପଣମାନେ ଜାଣି ରଖନ୍ତୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ବା ବଳଦେବଜୀଉଙ୍କ ଜନ୍ମ, ବଳଦେବଙ୍କର ଜନ୍ମଦିନ। ଏଇ ଶୁଭ ଦିନରେ, ପବିତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଜଣାଇ ମୁଁ ବର୍ତ୍ତମାନ ଯାଉଛି ସେଇ ନିତ୍ୟ କାର୍ଯ୍ୟ ବିଲକୁ ଯିବା। କ'ଣ ଆଜି ରୁଆ ରୁଇ କେତେ, ସେ ଗୁଣ୍ଠଟା ଯେଉଁ କାଲି ଥିଲା ତାକୁ ସରେଇବା। ସରେଇକିରି ଆସିଲା ପରେ ଟିକେ ଭଉଣୀ ଘରକୁ ଟିକେ ତଳି ନେଇକିରି ଯିବା। ତଳି ନେଇକି ଦେବା, ରାକ୍ଷୀ ବାନ୍ଧିବା ସେଠି। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ଗୋଟାଏ ବେଳକୁ, 12ଟା ଗୋଟାଏ ବେଳକୁ ସାଙ୍ଗଟାର, ସେ ସାଙ୍ଗଟା ରହୁଛି ଭୁବନେଶ୍ୱର, ସେ ଆସିଛି। ତାର 5 ଗୁଣ୍ଠ ଜମି ଅଛି, ତଳି ଉପରେ ରେଡ଼ି କରିଛି। 2 3 ଜଣ ମାରି ଉପରବେଳା ତାକୁ ରୋଇଦେବା। ତାପରେ ମୋର ବି ଆଉ 2 ଗୁଣ୍ଠ ଜମି ରହୁଛି। ଯେହେତୁ ସେ ଜମିରେ ବହୁତ ପାଣି ଅଛି, ତଳିଟା ଟିକେ ବୁଡ଼ି ଯାଉଛି। ତଳିଟା ଟିକେ ଆଉ ଟିକେ ବଡ଼ ହେଇଗଲେ ତାକୁ ରୋଇବା। ତେଣୁ ଚାଷ କାର୍ଯ୍ୟ ଅଲରେଡ଼ି ସରିବା ଉପରେ। ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ, ନିତ୍ୟକର୍ମ ସାରି ଆମେ ଯିବା ସେଇ କର୍ମକ୍ଷେତ୍ର ବିଲକୁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଆଜି ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଦେବଜୀଙ୍କ ଜନ୍ମଦିନ। ଏତି ଅବସରରେ ବର୍ତ୍ତମାନ ମୁଁ ଆସି ବିଲ ପାଖାପାଖି ପହଞ୍ଚିଗଲିଣି। ସମୟ 7ଟା ବାଜିଗଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି, ଗାଁ ବସ୍ ବି କଟକ ଗଲାଣି। ଗାଁ ବସ୍ ବର୍ତ୍ତମାନ କଟକ ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ମୁଁ ଆସିକିରି ବିଲ ପାଖରେ, ବିଲ ପାଖାପାଖି ଆସି ପହଞ୍ଚିଗଲେଣି। ବର୍ତ୍ତମାନ ସେଇ ନିତ୍ୟ କାର୍ଯ୍ୟ ଚାଲିବ, କାମ ରୁଆ ରୁଇ କାମ ଚାଲିବ। କାଲି ଏ ବାପାଙ୍କୁ କହିଲି ଟିକେ ଖାଦ୍ୟ ଆଣି ଦେଇଯାଅ, ମୁଁ ଆକୁ ତଳି ଉପାରୁଛି, କାଦୁଅ ମାଦୁଅ ହେଇଛି, କିଛି ରହିଯିବ, ଆଉ ଉପରବେଳାକୁ ଆସି କାମ କରିହେବ ନାହିଁ। କିନ୍ତୁ ବାପା ଆଣିକିରି ଖାଦ୍ୟ ଦେଲେ। ଯେମିତି ଖାଦ୍ୟ ଖାଇସାରିଛି, ତଳି ଉପରଟା ସରିଗଲା। ଯେମିତି ସରିଯାଇଛି, 3ଟା ବେଳକୁ ଘଡ଼ଘଡ଼ି ମେଘ ପୁରା କଷିଦେଲା, ଆଉ ବିଲରେ ରହିହେବା ଅବସ୍ଥାରେ ନାହିଁ। ମୁଁ ଭାବୁଥିଲି ଖାଦ୍ୟଟା ଖାଇଛି, ଖାଦ୍ୟଟା ଆସିଛି, 4ଟା 5ଟା ଯାକେ କାମ କରିବା, ସେ ଗୁଣ୍ଠଟା ସରେଇବା ତଳି ରୋଇକିରି ତାପରେ ଘରକୁ ଯିବା। କିନ୍ତୁ କାଲି ଆଉ ରୋଇ ହେଲା ନାହିଁ। ତଳି 20 ଅଣ୍ଡା ସେ ବିଲରେ ଥିଲା, ତାକୁ ଉପାଡ଼ିକି ସଫା, ତଳି ମୁଣ୍ଡାଟା ସଫା ହେଇଗଲା। ବର୍ତ୍ତମାନ ତାକୁ ରୋଇବା। ରୋଇ ସାରିଲା ପରେ ଟିକେ କିଛି ତଳି, ଯାହା ତଳି ଏଠି ଲାଗିବ, କିଛି ତଳି ବଡ଼ ଭଉଣୀ ଫୋନ୍ କରିଥିଲା, ତାଙ୍କର ଟିକେ ବୁଡ଼ି ଯାଉଛି, ମୋର ଟିକେ ଲମ୍ବା ଲମ୍ବା ତଳି ସେଠିକି ତା ଘରକୁ ନେବାକୁ ପଡ଼ିବ। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିଦେବ ସେ ପ୍ରତିବର୍ଷ ଭଉଣୀ, ମୋ ବଡ଼ ଭଉଣୀ ସବୁଠାରୁ ବଡ଼ ସମସ୍ତଙ୍କ ଠାରୁ। ଆଉ ରାକ୍ଷୀ ବାନ୍ଧିଦେବ, ତା ଘରକୁ ଟିକେ ଯିବାକୁ ପଡ଼ିବ। ତେଣୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଆଜି ରକ୍ଷାବନ୍ଧନରେ ସବୁ ମୌଜ ମଜଲିସ କରନ୍ତୁ। ଆଜି ପ୍ରତି ଘରେ ଘରେ ଉତ୍ସବ, ଭାଇ ଭଉଣୀ ବାନ୍ଧବ ଭାଇ ହାତରେ ରାକ୍ଷୀ। ତେଣୁ ଆଜି ଉତ୍ସବ ଚାଲିବ। ଆମେ ମଧ୍ୟ ସକାଳୁ ମୋ ବୋଉ ଗାଈ ତ ଦୁହାଁ ହେଉଛି, କ୍ଷୀର ତ ଅଛି, ଆଉ ଚକୁଳି ସାଙ୍ଗରେ କ୍ଷୀର ପୁରା ମସ୍ତ, ଚିନି ପକାଇ ବର୍ତ୍ତମାନ କଷି ଦେଇକିରି ପଳେଇ ଆଇଲି। ତେଣୁ ଚାଲିବ ବର୍ତ୍ତମାନ ଆଜି ବର୍ତ୍ତମାନ ରୁଆ ରୁଇ ଏଇଠି ବର୍ତ୍ତମାନ ତଳିମୁଣ୍ଡା କାଲି ଗୋଟାଏ ବିଡ଼ା, ଆପଣମାନେ ଦେଖିପାରୁଛନ୍ତି, ଗୋଟାଏ ବିଡ଼ା ଟୋଟାଲ ରୋଇଛି। ବର୍ଷା, ଘଡ଼ଘଡ଼ି, ମେଘ, ଘଡ଼ଘଡ଼ି ବର୍ଷା ହେଲେ କିଛି ଅସୁବିଧା ନାହିଁ, ଆଉ ଘଡ଼ଘଡ଼ି ମେଘ, ଘଡ଼ଘଡ଼ିରେ ପୁରା କଷିଦେଲା। ମୁଁ ପୁରା ଦୌଡ଼ିକିରି ପଳେଇଛି। ତଳି ଥୁଆ ହେଇ ସେ ବିଲରେ ହେଇଯିବ। ଆଉ ଇଏ ତଳିଟା ଯେଉଁ ଉପରେ ହେଇଥିଲା, ଏଇ ଯେଉଁ ବଡ଼ ବଡ଼ ତଳି, ଏଇଟା ଯିବ ଆଜି। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ତଳି ରୁଆ ରୁଇ କାମ ଆମେ କରିବା। ତେଣୁ ପୁଣି ଦେଖାହେବ ଆ ପରବର୍ତ୍ତୀ ଅବସ୍ଥା, ତଳି ରୁଆ ବିଲ ସରିଲେ। ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ହେଇଗଲା 9ଟା 15। ଆଉ ଯାହା ହଉ, ଇଏ ବିଲଟା ରୁଆ ବର୍ତ୍ତମାନ ସରିଗଲା। ଆପଣମାନେ ଦେଖିପାରୁଛନ୍ତି ରୁଆଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଚାଷ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ଆଉ ଦିନେ ଦୁଇ ଦିନର କାମ। ଆଉ ପାଖରେ ଦେଖୁଛନ୍ତି ଯେଉଁମାନେ ବଡ଼ ବଡ଼ ଚାଷୀ ଭାଇମାନେ ସବୁ, ମଉସାମାନଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ଜୋରଦାର ମାନେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ତଳି ଓପରା ଚାଲିଛି। ଆଜି ରୁଆ ସରିବ। ଏ ଯେଉଁ ଦେଖାଯାଉଛି ବିଲ ଫାଙ୍କା, ଏ ବିଲ ଗୁଡ଼ା ସବୁ ଆଜି ଏ ଭାଇମାନେ ସବୁ ରୋଇଦେବେ। ରୋଇଦେଲେ ଇଏ ଗରିଟା ଟୋଟାଲ ସମ୍ପୂର୍ଣ୍ଣ ରୁଆ ସରିଯିବ। ଦେଖିପାରୁଛନ୍ତି ଭାଇମାନଙ୍କୁ, ପୁରା ଯୁଦ୍ଧକାଳୀନ ଭିତ୍ତିରେ ଭାଇମାନଙ୍କର ରୁଆ ରୁଇ ସରିଗଲାଣି। ବର୍ତ୍ତମାନ ଯେଉଁମାନେ ଆମ ଅଞ୍ଚଳରେ ଯେଉଁମାନେ ବଡ଼ ବଡ଼ ଚାଷୀ ସବୁ ଅଛନ୍ତି, ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଭାଇମାନେ ଆଜି ପବିତ୍ର ରକ୍ଷାବନ୍ଧନ ତଥା ବଳଦେବଜୀଉଙ୍କ ଜନ୍ମଦିନ ଆଉ ଗହ୍ମା ପୂର୍ଣ୍ଣିମା ନାମରେ ପରିଚିତ ଆଜିର ଗୋଟେ ବଡ଼, ଆଜି ମଧ୍ୟ ବଡ଼ ଉତ୍ସବ ଗୋଟେ ଓଡ଼ିଶାର ଘରେ ଘରେ ପରମ୍ପରାରେ, ଓଡ଼ିଆ ପରମ୍ପରାରେ। ତେଣୁ ଆଜି କାମ ଯାହା ଦେଖାଯାଉଛି, ଚାଷ ବର୍ତ୍ତମାନ ଅନ୍ତିମ ରୁଆ ରୁଇ କାମ, ଚାଷର ରୁଆ ରୁଇ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, ଆଉ ଦିନେ ଦୁଇ ଦିନର କାମ। ତେଣୁ ଇଏ ଅଞ୍ଚଳରେ ସରିଯିବ। ବର୍ତ୍ତମାନ ମୋର ମଧ୍ୟ ଇଏ ଗୁଣ୍ଠଟା ସରିଗଲା। ବର୍ତ୍ତମାନ ମୁଁ ଆସିଲେ ଖରାବେଳକୁ ଯାଉଛି ଗାଧେଇ ଖାଇ ଇଏ ତଳି ବସ୍ତାଟା ନେଇକିରି ଟିକେ ବଡ଼ ଭଉଣୀ ଘରକୁ ଯିବି। ତାର ଟିକେ ତଳି ବଡ଼ ଲମ୍ବା ତଳି ଅଛି, ତାର କେଉଁଠି ଟିକେ ଦରକାର ହେଲା, ମୋତେ ଫୋନ୍ କଲା। ବର୍ତ୍ତମାନ 30 ବିଡ଼ା ତଳି ବର୍ତ୍ତମାନ ଅଖାରେ ପଶିଗଲା, ବର୍ତ୍ତମାନ କୋରୁଆରେ ଯାଇ ପହଞ୍ଚିବ। ଆଉ ଆସିଲେ ଖରାବେଳକୁ। ଆଉ ଇଏ ଯେଉଁ ତଳିଟା ଦେଖୁଛନ୍ତି, ବିରିୟାନୀ ତଳି, ଏଇଟା ଏଇଠୁ ଉଠିବ, ଉପର ହେବ, କାଲିକି ସେଇଟା ସେ ଖାଲଟା ମରା ହେବ। ସରିଲେ ବି ମୋର ସରିଲା। ତେଣୁ ଭାଇମାନେ କ'ଣ କହୁଛନ୍ତି, ଆଉ ଭାଇମାନଙ୍କ ସହିତ ଟିକେ କଥା ହେବା, ସବୁ ଯେଉଁ ଆସିଛନ୍ତି ପାଟକୁରା ଅଞ୍ଚଳରୁ। ତେଣୁ ଆମର ଏଇଠି ପାଖାପାଖି ପାଟକୁରା 2-3 କିଲୋମିଟର ଆସିଛନ୍ତି ଭାଇମାନେ, ତାଙ୍କ ସହିତ ଟିକେ କଥା। ଆଚ୍ଛା ଭାଇମାନେ, ତମର ସବୁ ସରିଗଲାଣି? ହଁ, ଆଚ୍ଛା, ତମର ସବୁ ସରି ସାରିଗଲା ପରେ ସେଇଠୁ ଦେଖିଲ ଯେଉଁଠି ଯେଉଁଠି ଚାଷୀମାନେ ସବୁ ଅସୁବିଧା ଟିକେ ଅଛନ୍ତି, ଯାହାର ଆବଶ୍ୟକତା ଅଛି, ସହଯୋଗ କରିବା ପାଇଁ ପଳେଇ ଆସିଲ। ଆଉ ଏଇଟା ହେଉଛି କଥା ନାଇଁ? ଆଚ୍ଛା, ଇଏ ଯେଉଁ ଭାଇଘର ମୁଁ ଦେଖିଥିଲି, ଆର ବର୍ଷ କିଛି ଭାଇ ବି ଆସିଥିଲେ, ଆସିନଥିଲେ? ଆର ବର୍ଷ କିଛି ଆସିଥିଲେ, ତାଙ୍କର ବି କରିଥିଲେ। ତାଙ୍କ ଯାହା ହଉ ରୁଆଟା ତାଙ୍କର ପସନ୍ଦ ହେଇଛି ବୋଲି ତୁମକୁ ସେ ଭାବୁଛନ୍ତି ନୁହଁ? ତମ ଛଡ଼ା ମୁଁ ବି ଭାଇକି ପଚାରୁଥିଲି, ମୁଁ କହିଲି ଭାଇ ତୁମର କ'ଣ ରୋଇଲନି, ସେଦିନ କାଦୁଅ କରିଛ ନା? ସେ ଯେଉଁ ଭାଇମାନେ ସବୁ ଆସନ୍ତି, ତାଙ୍କର କାମ ସରିଲେ ସେ ଆସିବେ। ଆଉ ଯାହା ହଉ ଧନ୍ୟବାଦ ଭାଇମାନେ, ଏମିତି ପ୍ରତିବର୍ଷ ଈଶ୍ୱର ତୁମକୁ ଶକ୍ତି ଦିଅନ୍ତୁ, ତୁମେ ଏମିତି ସବୁବେଳେ ସୁସ୍ଥ ସବଳ ସୁସ୍ଥ ଥାଅ ଆଉ ପ୍ରତିବର୍ଷ ଟିକେ ସାହାଯ୍ୟ କର। ତେଣୁ ନାଇଁ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଚାଷ କାମ ଆକ୍ଚୁଆଲି ଏକୁଟିଆ ନୁହଁ, କୌଣସି ପ୍ରକାର ନୁହଁ, କୌଣସି ପ୍ରକାର ଏକୁଟିଆ ନୁହଁ। ଆଉ ଯେଉଁମାନଙ୍କର 5-10 ଏକର ଜମି, ସେ କ'ଣ କରିବେ? ଇଏ ଆଉ ଇଏ କେଉଁ କାଦୁଅ ମେସିନ୍ କାମ ହେଇଛି, ମେସିନ୍ରେ କରିଦେବେ। ରୁଆ ରୁଇ ତ ମେସିନ୍ରେ ହେଇପାରିବ ନାହିଁ। ସିଏ ଯେଉଁ ମେସିନ୍ ବାହାରିଛି, ସେ ଟେକ୍ନୋଲୋଜି ଆମ ଅଞ୍ଚଳରେ ନାହିଁ। ତେଣୁ ଯାହା ବି ହେଲେ ଟିକେ ସହଯୋଗ କରିବାକୁ ପଡ଼ିବ। ଯାହା ଧନ୍ୟବାଦ ଭାଇମାନଙ୍କୁ। ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଭାଇମାନେ ସବୁ ଆସିଛନ୍ତି, ମଉସାମାନେ ଆସିଛନ୍ତି, ଆଉ ଜୋରଦାର ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଉ ଦିନେ ଦୁଇ ଦିନରେ ଏ ଅଞ୍ଚଳଟା ଟୋଟାଲ୍ ରୁଆ ସରିଯିବ। ଯେଉଁ ଫାଙ୍କା ଦେଖୁଛନ୍ତି ପାଣି, ଏ ସବୁ ସରିଯିବ। ତାପରେ ତଳ କରି ବୁଡ଼ିକିରି ଅଛି ପାଣି, କିଛି ଜମି ରୁଆ ହେଇନି, ପାଣି ପ୍ରବଳ ପାଣି, ତେଣୁ ସେଇଟା ସବୁ ରୁଆ ହେବ। ଆଉ ହଉ, ଧନ୍ୟବାଦ। ନାଇଁ, ମଉସା କ'ଣ କହିବେ? ନା, ମଉସା କିଛି କହିବେନି, ମଉସା ତ କାମ କରୁଛନ୍ତି ଆଉ ତୁମମାନଙ୍କ ଲିଡ଼ର। ଆଉ ତେଣୁ ତଥା ଯେଉଁଠି ନାହାନ୍ତି ବୁଢ଼ା, ସିଏ ଜାଗା ହେଉଛି ଉଜୁଡ଼ା। ତେଣୁ ତମର ସେ ଭାଗ୍ୟ ଅଛି ଯେ ତମ ସହିତ ଜଣେ ବୁଢ଼ା ମଉସା ଅଛନ୍ତି। ହଁ, ବାସ୍ କଥାଟା ହେଲା ସେଇଆ। କହିଲେ ବୁଦ୍ଧି ନ ଆସିଲେ କହନ୍ତି ଗୋଟେ ତିନି ମୁଣ୍ଡିଆକୁ ପଚାର, ବୁଦ୍ଧି କିଏ ଦେବ? ତେଣୁ ସିଷ୍ଟମ କହୁଛି ଯେଉଁ ଗାଁରେ ନାହାନ୍ତି ବୁଢ଼ା, ସିଏ ଗାଁ ଉଜୁଡ଼ା, ବେମୁରବିଆ ସେ ଗାଁ। ତେଣୁ ବୁଢ଼ା ଅଛନ୍ତି ତୁମ ସହିତ, ଏଇଟା ଧନ୍ୟବାଦ। ମଉସାଙ୍କୁ ସବୁବେଳେ ସାଥିରେ ଥିବ, ମଉସାଙ୍କୁ ସାଥିରେ ନେଉଥିବ। ଧନ୍ୟବାଦ। ସାଙ୍ଗମାନେ ଦେଖିଲେ ଆମ ଅଞ୍ଚଳର ଯେଉଁ ଚାଷବାସ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, ଆଉ ଦିନେ ଦୁଇ ଦିନରେ ଆମ ଅଞ୍ଚଳର ଚାଷ କାମ ସରି, ରୁଆ ରୁଇ କାମ ସରିଯିବ। ଧନ୍ୟବାଦ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ପବିତ୍ର ରକ୍ଷାବନ୍ଧନ। ଆମର ସୁନି ବର୍ତ୍ତମାନ ରାକ୍ଷୀ ବାନ୍ଧିଦେଲା କାକାଙ୍କ ଝିଅ, ଘର ପାଖ କାକାଙ୍କ ଝିଅ ବର୍ତ୍ତମାନ ରାକ୍ଷୀ ବାନ୍ଧି ଦେଉଛି। ଆଉ ତା ତରଫରୁ, ମୋ ତରଫରୁ, ଆପଣମାନଙ୍କ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ। ତାକୁ ଈଶ୍ୱର ତାକୁ ଶକ୍ତି ଦିଅନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ରାକ୍ଷୀ ବାନ୍ଧିଦେଲା, କ'ଣ ଗୋଟେ ପାଉଣା ବଡ଼ ଭାଇମାନେ ସବୁ ଦିଅନ୍ତି। ହଉ ହଉ, ଧନ୍ୟବାଦ। ଠାକୁର ତୋର ଗୋଟେ ଭଲ ବର ନିଶ୍ଚିତ ଦେବେ। ଆଉ ପାଉଣାଟା ତାକୁ ଦିଆହବ, ତାର ବାହାଘର ବେଳକୁ ରାଣୀ ହାରଟା ଦିଆହବ। ଆଉ ଟେନସନ୍ ନା, ମିଠା ମୁଁ ତୁ ଖା, ତୁ ଖା। ହଁ, ତେଣୁ ସାଙ୍ଗମାନେ ରାକ୍ଷୀ ବର୍ତ୍ତମାନ ବନ୍ଧା ସୁନି ବର୍ତ୍ତମାନ ଆର ବହିନୀ କଲା। ବର୍ତ୍ତମାନ ଏଠୁ ଯିବି, ତାପରେ ଗାଁରେ ଆପଣମାନେ ଜାଣିଛନ୍ତି ମାମୁଁ ଘର ପିଲାମାନେ ଝିଅମାନେ ସବୁ ଆସିନାହାନ୍ତି। ପଲ୍ଲେ ତାଙ୍କର ପଲ୍ଲେ ଖଣ୍ଡେ ଲୋକ ମାମୁଁ ଘର। ମୋ ବୋଉ ହେଉଛି ଗୋଟାଏ ଝିଅ ଆଉ ଚାରି ମାମୁଁ, ଗୋଟାଏ ଭଉଣୀ, ଚାରି ମାମୁଁ। ତାଙ୍କର ଜଏଣ୍ଟ ଫ୍ୟାମିଲି ଜାଣିଥିବ। ତାଙ୍କର 5-7ଟା ଖଣ୍ଡେ ଝିଅ, 4-5ଟା ଖଣ୍ଡେ ଝିଅ, ମାମୁଁ ଝିଅମାନେ ସବୁ ବାହା ହେଇଗଲେଣି, ସବୁ ସାନ। ଆଉ ଗୋଟିଏ ଝିଅ ବୋଧେ ଅଛି, ସିଏ ବୋଧେ ଆସିବ ରାକ୍ଷୀ ବାନ୍ଧିବାକୁ। ବର୍ତ୍ତମାନ ମୁଁ ଯାଉଛି ମାମୁଁ ଭଉଣୀ ଘରକୁ, ବଡ଼ ଭଉଣୀ ଘରକୁ। ତେଣୁ ସେଠୁ ଗଲେ ବର୍ତ୍ତମାନ ସେ ରାକ୍ଷୀ ବାନ୍ଧିଦେବ, ଆଉ ତାପରେ ଯାହା ଭଲ ମନ୍ଦ ଖାଇବା ପାଇଁ ମୁଁ କେବଳ ସେଠିକି ଯାଏ। ତେଣୁ ଖାଇବି ପିଇବି, 12ଟା ବେଳକୁ ଆସିବି। ପୁଣି ଆସିଲେ 1ଟା ବେଳକୁ ତଳି ଓପଡ଼ା ହେବ, ରୁଆ ହେବ। ତେଣୁ ଆଉ ଗୋଟେ ଦିନ 2 ଦିନର କାମ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ମାମୁଁ ଘରଟିକି ମୁଁ ଆଇଛି।
ଆଉ ଜାଣିଛନ୍ତି, ମୋ ମାମୁଁ ଘର ଗାଁରେ ଏବେ ଗୋଟେ ମାମୁଁ ଝିଅ ବାହାଘର ସରିଗଲା। ଚାରି ମାମୁଁଙ୍କର ପାଞ୍ଚଟା ଝିଅ, ଚାରି ଜଣ ଝିଅ ବାହାଘର ହେଇଗଲେଣି। ଆଉ ଇଏ ଡେଜି ଆମର ସାନଟା ଅଛି, ପୋଛାପୋଛି ତଳତଳିଆ। ଆଉ ମାମୁଁ ଘର ତ ବଡ଼ ଫ୍ୟାମିଲି, ତ ଜାଣିଛ, 20-25 ଜଣ ପରିବାର। ଆଉ ବର୍ତ୍ତମାନ ମାମୁଁ ଘରକୁ ରାକ୍ଷୀ ବାନ୍ଧୁଛି। ବର୍ତ୍ତମାନ ଏଠୁ ସରିଲେ ବଡ଼ ଭଉଣୀ ଘରକୁ ଯିବା। ଆଉ ଏଇଠୁ ଯାଉଛି। ତେଣୁ ଡେଜି ବର୍ତ୍ତମାନ ରାକ୍ଷୀ ବାନ୍ଧି ଦେଉଛି। ମାମୁଁ ଘର ବଡ଼ ପରିବାର। ଆଉ ଆମର ଜିତିଆ ମଧ୍ୟ ସବୁଠାରୁ ପୋଛାପୋଛି ତଳତଳିଆ, ମାମୁଁ ପୁଅ ସାନ ବଇଛି ମୋ ପାଖରେ। ଆଉ ଡେଜି ଆମର ବାନ୍ଧି ଦେଉଛି। କଣ୍ଢେଇ ମଧ୍ୟ ରାକ୍ଷୀ ପଠେଇଥିଲା। ଯେଉଁ ଏବେ ତ ଗୋଟେ ସେଇ ଯେଉଁ କଣ୍ଢେଇର ବାହାଘର ହେଇଛି, ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିଥିବେ। ଆଉ ଦେଖିଛନ୍ତି, ମାମୁଁଙ୍କର ପାଞ୍ଚ, ଚାରି ମାମୁଁଙ୍କର ପାଞ୍ଚ ଝିଅ, ଚାରି ଝିଅ ବାହାଘର ସରିଲାଣି। ଆଉ ଏ ଡେଜିଟା ପୋଛାପୋଛି ତଳତଳିଆ ଅଛି। ତା ବାହାଘର ଗୋଟେ ଦେଖିବା, ଗୋଟେ କ'ଣ ଦେଇଦେବା ଆମର ଗାଁରେ। ଆଉ ବଡ଼ ପରିବାର, 25-30 ଜଣ ପରିବାର।
ମାମୁଁ ଝିଅ କଣ୍ଢେଇ ବାହାଘର ହେଲା କି ଆଉ ତାକୁ ରାଣୀ ହାର ଗୋଟେ ଦବନି?
ହଁ, ଦିଆହବ। ସେ ତ କଣ୍ଢେଇ ପଠେଇଛି ରାକ୍ଷୀ। କେତେ ରାକ୍ଷୀ ହେଇଗଲାଣି ବାନ୍ଧିବ। ଆଉ କଣ୍ଢେଇ ଘଟି ଯାଇଥିଲେ କି? ରାକ୍ଷୀ ନେଇକି ଯାଇନାହାନ୍ତି?
କଣ୍ଢେଇ ଘଟିକି କାଲି ବାରିକ ଗଲା ନା।
ଯାଇଥିଲେ, ସୁନା ରାକ୍ଷୀ ଦେଲ ନା ରୂପା?
କଣ?
ଆଉ କ'ଣ?
କିଣା ରାଖିଆ ଦେଇଛୁ।
କିଣା ରାକ୍ଷୀ ଦେଇଛନ୍ତି। ହଉ।
କିଣା ରାକ୍ଷୀ, କିଣା ରାକ୍ଷୀ। ସବୁ ରାକ୍ଷୀ ବନ୍ଧା ସଇଲା।
ସାଙ୍ଗମାନେ ଦେଖିଲେ, ରାକ୍ଷୀ ବନ୍ଧା ହେଇଗଲା। ବର୍ତ୍ତମାନ ମୁଁ ଯାଉଛି। ହଁ, ହଉ। ବର୍ତ୍ତମାନ ମୁଁ ଚାଲିଲି, ବଡ଼ ଭଉଣୀ ଘରକୁ ଯାଉଛି ଟିକେ। ତା ଘରେ ତଳିଟା ଦେଇଦେବା ଆଉ ରାକ୍ଷୀ ଟିକେ ବାନ୍ଧିଦେବ, ଆସିବ। ହଉ, ଯିବୁ, ଗଣେଶ ଆସନ୍ତୁ, ଆସିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ବଡ଼ ଭଉଣୀ ଘରେ ପହଞ୍ଚିଗଲି, ଦେଖିପାରୁଛନ୍ତି। ବର୍ତ୍ତମାନ ସେ ବର୍ତ୍ତମାନ ରାକ୍ଷୀ ବାନ୍ଧିଦେବ। ବଡ଼ ଭଉଣୀ ଘର ରାକ୍ଷୀ ବାନ୍ଧିଦେବେ, 200 ଟଙ୍କା ବି ଦେବ। ଆଉ 200, 500 ଯାହା ଦେବେ। ତେଣୁ ତ ଆପଣମାନଙ୍କର ଯେଉଁ ସୁବିଧା ଥିବ, ଏଇଭଳିଆ ସୁବିଧା ବୋଧେ ଆପଣମାନଙ୍କ ପାଖରେ ନଥିବ। କାରଣ ବଡ଼ ଭଉଣୀମାନେ ରାକ୍ଷୀ ବାନ୍ଧିଦେଲେ ଟଙ୍କା ଦିଅନ୍ତି, ଆଉ ସାନ ଭଉଣୀମାନେ ବାନ୍ଧିଦେଲେ ତାଙ୍କୁ ଦେବାକୁ ପଡ଼େ। ତେଣୁ ତ ସକାଳୁ ଦୁଇ ତିନି ଜଣ ରାକ୍ଷୀ ବାନ୍ଧିଦେଲେ, ସେ ଘର ପାଖରେ କାକାଙ୍କ ଝିଅ ଆଉ ମାମୁଁ ଝିଅ ଗୋଟେ ବାନ୍ଧିଦେଲା। ଆଉ ଗୋଟେ ମାମୁଁ ଝିଅ ପଠେଇଥିଲା ରାକ୍ଷୀ। ଆଉ ଗୋଟେ ରାକ୍ଷୀ ମୋ କତିରେ ଆସିବା କଥା ଯାଇକି ଅନୁଗୁଳରୁ। ସେ ଗୋଟେ ଭଉଣୀ ଲେକ୍ଚର ସେଠି ଜରପଡ଼ା କଲେଜର, ସେ ରାକ୍ଷୀ ପ୍ରତିବର୍ଷ ପଠାଏ। ଏ ବର୍ଷ କ'ଣ ରାକ୍ଷୀ ପଠେଇଛି, ବୋଧେ ପହଞ୍ଚିନି। ଆଉ ତେଣୁ ପହଞ୍ଚି ପାରୁନି, ପହଞ୍ଚି ପାରୁନି ରାକ୍ଷୀଟା। ତେଣୁ ସେ ଯାହା ବି ହଉ, କମ୍ପଲସରି। କିନ୍ତୁ ମୋ ବଡ଼ ଭଉଣୀ ହେଲେ ବି ରାକ୍ଷୀ ବାନ୍ଧିବାକୁ ମୁଁ ସବୁବେଳେ ଆସେ। ଏଠି ଇନକମ୍ ହୁଏ ନା, ତେଣୁ ସେଇଥିପାଇଁ ମୁଁ ପଳେଇ ଆସେ ରାକ୍ଷୀ ବାନ୍ଧି। ଯାହା ଯେତେ କାମ ଥାଉ, ରାକ୍ଷୀ ବାନ୍ଧିବାକୁ ପଳେଇ ଆସେ। ତେଣୁ ସାଙ୍ଗମାନେ ଦେଖୁଛନ୍ତି, ରାକ୍ଷୀ ବାନ୍ଧିଦେଲା। ରାକ୍ଷୀଟା କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ତେଣୁ ବର୍ତ୍ତମାନ ଯିବା, ରାକ୍ଷୀ ବନ୍ଧା ସରିଲା, ମିଠା ବି ଖୁଆଇଦେଲା, ରାକ୍ଷୀ ବନ୍ଧା ସରିଲା। ତେଣୁ ବର୍ତ୍ତମାନ ଯିବା, ପଳେଇ ଯାଇ ଆଉ ରହିବାକୁ ଅଛି ଏଇଭଳିଆ। ଆଉ ଗୋଟେ ସାଙ୍ଗଟା ବି ଫୋନ୍ କରିଥିଲା, ସେ ଭୁବନେଶ୍ୱରରୁ ରହୁଛି, 108 ଆମ୍ବୁଲାନ୍ସର HR ଅଛି। ସେ ଆସିଛି, ଛୁଟିରେ ଅଛି ତାର ଆଜି। ତେଣୁ ସେ ମୋତେ ଫୋନ୍ କରିଥିଲା, ତା ପାଖକୁ ଟିକେ ଯିବାକୁ ପଡ଼ିବ। ଏଠୁ ଗଲେ ତା ପାଖକୁ ଯିବା, ଯଦି କିଛି ତଳି ଥଳି ମାରିଦେବା। ମୋର ବି ଆଉ 2 ଗୁଣ୍ଠ ତଳି ଉପାରିକି ରହିବାକୁ ପଡ଼ିବ। ତେଣୁ ଚାଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲା। ଆଉ ଦିନେ ଦୁଇ ଦିନର ଭିଡ଼ା ଭିଡ଼ି କାମ, ଆଉ କାମ ନାହିଁ। ତାପରେ ଦେଖାଯିବ ଜମି କେଉଁଠି କ'ଣ ହେଲା ଦେଖାଯିବ। ତେଣୁ ଧନ୍ୟବାଦ ସାଙ୍ଗମାନେ। ରାକ୍ଷୀ ବନ୍ଧା, ବଡ଼ ଭଉଣୀ ଘରେ ରାକ୍ଷୀ ବନ୍ଧା ସରିଗଲା। ବର୍ତ୍ତମାନ ବାହାରିବା। ତଳି ବି ତା ଘରେ ଆଣିକିରି ଯଦି କଥା ପକେଇଦେଲି। ବର୍ତ୍ତମାନ ବାହାରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ କହୁଥିଲି ନା ରାକ୍ଷୀ ବାନ୍ଧିଦେବ, 200 ଟଙ୍କା ମିଳିଯିବ ଫଟକିନା ଦେ, ମିଳିଗଲା, ଦେଖିଲେ। ତେଣୁ ରାକ୍ଷୀ ବାନ୍ଧି ମାନେ ଏଇଟା ହେଉଛି ଏଇଭଳିଆ ବେନିଫିଟ୍ ବୋଧେ ଆପଣଙ୍କର ନଥିବ। ତେଣୁ ଯେଉଁ ସୁବିଧା ଏଇଠି ଉପଲବ୍ଧ, ତେଣୁ ଯଦି ଥିବ ତ ଭଲ। ବଡ଼ ଭଉଣୀ ମାନେ ଏଇଭଳିଆ ହେବା ଦରକାର। ତେଣୁ ଧନ୍ୟବାଦ ସାଙ୍ଗମାନେ। ରାକ୍ଷୀ ବାନ୍ଧିଦେଲା, ରାକ୍ଷୀର ପାଉଣା ବି ଦେଲା। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି ବୋଧେ ବଡ଼ ବଡ଼ ଭଉଣୀ ସବୁଠାରୁ ବଡ଼। କାରଣ ମୁଁ ହେଉଛି ପୋଛାପୋଛି ତଳତଳିଆ ସବୁଠାରୁ, ମାନେ ଚାରି ତିନି ଜଣଙ୍କ ତଳେ, ତା ତଳେ ଦୁଇ ଭାଇ ଅଛନ୍ତି, ତା ତଳେ ଯାଇ ମୁଣି ମୋ ଠାରୁ 15 ବର୍ଷ ସିଏ ବଡ଼, ଜାଣିଥାଅ କେଉଁ ଭଳିଆ। ତେଣୁ ଧନ୍ୟବାଦ ସାଙ୍ଗମାନେ। ଆଉ ରହି ମିଳି ରାକ୍ଷୀ ପାଉଣା ମିଳିଗଲା। ବର୍ତ୍ତମାନ ଘରକୁ ଯିବା। ଖାଇବା କ'ଣ ଖାଇବା କରୁଛୁ ଆଜି?
ଭାତ, ଡାଲମା, ଖଟା, ଭଜା।
ଭଜା ଖାଇ ଦେଇକିରି ଯିବା। ମୁଁ ତ ଖାଇବାକୁ ଆସେ, ଜାଣିଛ, ଏଇଠି ଟିକେ ଖାଇବା ଟିକେ ଚିକଣ ଚାକଣ ଖାଇବାକୁ ହୁଏ। ତେଣୁ ମୋର ଟିକେ ଏମିତିଆ ଖାଦ୍ୟ, ମୁଁ ଖାଇବାକୁ ଏଠିକି ଆସେ। ତେଣୁ ଡାଲମା ବସେଇଛୁ ନା, ଆଉ ସରିନି, ଟାଇମ୍ ତ ହେଇନି, 11:30 ବେଳ ହେଇଛି।
ବସେଇଯିବେ।
ଆଉ କରିଦେ, ଖାଇଦେଇ ଯିବା। ହଉ, ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଅନିଲ ମୋ ସାଙ୍ଗର ଆଜି ପ୍ରଥମ ହେଇଥିଲା କ'ଣ, ଅଲେଖ ଆସିଛି ବୋଧେ ଖାଇବାକୁ। ଅଲେଖ ଦେଖିପାରୁଛନ୍ତି, ଅଲେଖ ଆସିଛି ଖାଇବାକୁ। ମୋର ସାଙ୍ଗର ଆଜି ପ୍ରଥମ ଯେଉଁ ଜୀବନରେ ପ୍ରଥମ ଥର ବାହା ହେଇଥିଲା, ତାର ଆଜି ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉତ୍ସବ ତାର ଖାଇବା ପାଇଁ ଆଜି ଭୋଜି କରିଛି। ଦେଖ, ପୋଟଳ ଆଳୁ ପନିର, ପନିର ନାହିଁ ଅଛି, ପୋଟଳ ପନିର, ଭାତ, ଡାଲି, ଖଟା, ଆଉ ପାସ୍ ବି ହେଇଛି, ପାମ୍ପଡ଼ ବି ହେଇଛି। ତେଣୁ ମସ୍ତ ଖାଇବା। ଜେଲୁ ହସିଲା, ଜେଲୁ ହସୁଛି, ଦେଖିପାରୁଛନ୍ତି। ଯତୀନ ବି I ସବୁ ସାଙ୍ଗମାନଙ୍କୁ ଡାକିଛି ଅନିଲ। ଆଉ ଜୀବନରେ
ଯୁଆଡ଼େ ଗଲେ ଏମିତି ଗପିବି।
ଜୀବନରେ ପ୍ରଥମ ଥର ବାହା ହେଇଥିଲା, ତେଣୁ ଆଜି ତାର ପ୍ରଥମ ରକ୍ଷାବନ୍ଧନ। ତେଣୁ ସେଇ ଅବସରରେ ଆଜି ଭୋଜି ଭାତ କରିଛି, ଜବରଦସ୍ତ ଭୋଜି ହେଇଛି। ମୁଁ ବି ଖାଇବା ଷ୍ଟାର୍ଟ କଲି। ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ବଢ଼ିଆ ହେଇଛି, ପୁରା ବଢ଼ିଆ ଟେଷ୍ଟ ହେଇଛି। ପୋଟଳ ପନିରଟା ମସ୍ତ ହେଇଛି, ଭାତ ସହିତ ଡାଲି ବଢ଼ିଆ ହେଇଛି, ଖଟାଟା ବି ବଢ଼ିଆ ହେଇଛି। ଗୋଟେ ଲଙ୍କା ଆମ୍ବୁଲ ଦହି ଖଟା ମସ୍ତ ହେଇଛି ସାଙ୍ଗମାନେ। ଆଉ ଅଲେଖ ଖାଇସାରିଲୁଣୁ? ଅଲେଖ ମୋ ସାଙ୍ଗ ହେଇଛି, ଅଲେଖକୁ ଡାକିଦେଲା। ଅଲେଖ ମୋ ସାଙ୍ଗ, ଖାଇସାରିଲୁଣୁ ତ? ଆଉ ଯେତେ ସାଙ୍ଗସାଥି ପ୍ରାୟ ଡାକିଛି ଆଉ।
ଖା ଖା, ଆଗ ପଛରେ କରିବୁ, ଖା।
ଖାଇସାରିଲାଠୁ ରହିବାକୁ ଯିବାକୁ ପଡ଼ିବ ସାଙ୍ଗଟାର। ଦେଖୁଛନ୍ତି, ଭୋଜି ଭାତର ପୁରା ଆୟୋଜନ କରିଛି ଘରେ, ତାର ଖାଇବା ପିଇବା ଘରେ କରିଛି। ମୋ ସାଇଡ଼୍ରେ କ'ଣ ତ ନା ବୁବୁ ବସି ଖାଉଛି। ନାଇଁ, ଖଟା ନାହିଁ। ବୁବୁ ବସି ଖାଉଛି। ପନିରଟା ବି ବଢ଼ିଆ ବଢ଼ିଆ ହେଇଛି, ଦେଖିପାରୁଛନ୍ତି। ଅନିଲ ଆସିଲା, ହାଲକା ହାଲକା ହସ। ଧନ୍ୟବାଦ ସାଙ୍ଗମାନେ, ଖାଇସାରିଲେ କଥା ହେବା। ସାଙ୍ଗମାନେ ଦେଖିପାରୁଛନ୍ତି, ଅନିଲ ତା ଜୀବନରେ ପ୍ରଥମ ଥର ବାହା ହେଇଥିଲା। ଆଜି ତାର ଯେଉଁ ରକ୍ଷାବନ୍ଧନ, ଦେଖୁଛନ୍ତି, ହାତ କତରୁ ଗୋଡ଼ ପର୍ଯ୍ୟନ୍ତ ସବୁ ରାକ୍ଷୀ ବାନ୍ଧିଛି।
ଗମାକୁ ନେଇ ରକ୍ଷାବନ୍ଧନ ନୁହଁ, ଗମାକୁ ନେଇ।
ଆପଣମାନେ ବାନ୍ଧିଛି। ତାର ପରେ ହାରାହାରି 150 ଗୋଟେ ଶାଢ଼ୀ ତାକୁ ରାକ୍ଷୀ ବାନ୍ଧି ଦେଇଛନ୍ତି ହେଲା। ଆଉ ଜୀବନରେ ପ୍ରଥମ ଥର ବାହା ହେଇଥିଲା।
ମ୍ୟାଡ଼ାମକୁ
ଗୋଟେ ମ୍ୟାଡ଼ାମକୁ ଆଣିପାରିବିନି ଏଇଥିପାଇଁ,
ଭାଉଜ।
ଅନିଲ ମୋର କ୍ଲାସମେଟ୍।
ଟିକେ କ୍ୟାମେରା
ପ୍ରୋବ୍ଲେମ କ'ଣ ହଉଛି ଜାଣିଛ? ପ୍ରୋବ୍ଲେମ କ'ଣ ହଉଛି ନା, ଯୋଉ ଯେହେତୁ ଗୋଟେ ରିଲେସନରେ ଦେଢ଼ ମାନେ ଏଗୁଡ଼ା କଣ କହୁଛନ୍ତି ଦେଢ଼ୁଶୁର।
ଆମକୁ ବୁଲଉନା।
ତେଣୁ ଦେଢ଼ୁଶୁର, ତେଣୁ ଆଉ ପିଲାମାନେ ସାନ ଭାଇମାନେ ସବୁ ଅପେକ୍ଷା କରିଛନ୍ତି ଖାଇବେ ବୋଲି। ଭୋଜି ଭାତ ହେଇଥିଲା, ଦେଖିଲେ ତ ଆପଣ, ଭାତ ଡାଲମା, ଭାତଟା ହେଇଥିଲା, ଡାଲମାଟା ହେଇଥିଲା, ଆଉ ତା ସାଙ୍ଗରେ ପୋଟଳ ପନିରଟା ହେଇଥିଲା, ଖଟାଟା ହେଇଥିଲା।
ଛତୁଟା ମିଳିଲାନି।
ଛତୁଟା ମିଳିଲାନି। ଆଉ ବୋଉ ରାଇତା ଛଡ଼ା ସେ କଥା, କିନ୍ତୁ ବୋଉ ତ ବର୍ତ୍ତମାନ ଶସ୍ତା, ଠିକ୍ ଅଛି। ତେଣୁ ଏଇଭଳିଆ କଥା।
ସଇଲା ବର୍ଷା ଟିକେ।
ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ହଁ।
ଏବେ ରାକ୍ଷୀ ବନ୍ଧା ହବ।
ତେଣୁ ଅକଳିଆ ଟିକେ ହେଇଯାଉଛି। ତେଣୁ ଲେଲି ଆମର କହୁଛି ରାକ୍ଷୀ ବାନ୍ଧିବ ବର୍ତ୍ତମାନ। ହଉ, ଠିକ୍ ଅଛି। ଯେହେତୁ ଅନିଲ ଗୋଟେ ସାନାପାଙ୍କର, ମୋର ସାନାପାଙ୍କ ପୁଅ, ମୋର ଭାଇ ହିସାବ, ଏକେ କ୍ଲାସମେଟ୍, ତେଣୁ ହିସାବ ଟିକେ ଅଲଗା ପ୍ରକାର ଟିକେ ହେଇଯାଉଛି। ତେଣୁ ଯାହା ହେଉଛି ଦେଖ ଜାଣିପାରୁଥିବେ ଆପଣ। ଆଉ ଧନ୍ୟବାଦ ସାଙ୍ଗମାନଙ୍କ। ଦୁଇଟା ସାନାପାଙ୍କ ପୁଅ ଆଉ ବାପାଙ୍କର
ରାକ୍ଷୀ ବାନ୍ଧି ତାର ଟିକେ ବନଉନା।
ବାପାଙ୍କର ମାମୁଁ ଘର।
ଶୁଭୁନି ବା।
ତେଣୁ ଗୋଟେ ରିଲେଟିଭ୍ ଗୋଟେ ଦୃଷ୍ଟିରୁ। ତେଣୁ ବର୍ତ୍ତମାନ ରାକ୍ଷୀ ଲେଲି ସାନାପାଙ୍କ ଝିଅ, ଅନିଲର ଭଉଣୀ, ବର୍ତ୍ତମାନ ରାକ୍ଷୀ ବାନ୍ଧ ବୋଲିକିରି ପ୍ରିପାରେସନ୍ କରୁଛି।
ହଉ, ହଉ।
ଆପଣମାନେ ଦେଖିପାରୁଛନ୍ତି ସାନ ଭଉଣୀଟେ। ତେଣୁ ରାକ୍ଷୀ ବାନ୍ଧ, ହଁ, ତେଣୁ ରାକ୍ଷୀ ବାନ୍ଧି ଦେଉଛି। ଝାଳ ତ ପ୍ରବଳ ବହୁଛି, ଝାଳ ଗରମ ହେଉଛି। ହଉ, ହଁ, ହୁଳୁହୁଳି ଆସେନି, ତେଣୁ ହୁଳୁହୁଳି ଶିଖିବାକୁ ପଡ଼ିବ ତାଙ୍କୁ। ତେଣୁ ସେଇ ହିସାବରେ ଦେଖିପାରୁଛନ୍ତି ସାଙ୍ଗମାନେ, ଲେଲି ଆମର ରାକ୍ଷୀ ବାନ୍ଧିଦେଲା ସାନ ଭଉଣୀଟେ। ତା ରାକ୍ଷୀ ପାଉଣାଟା ତାକୁ ତା ବାହାଘର ବେଳେ ଦେଇଦେବା ଫାଇନାଲି। ତେଣୁ ଗୋଟେ ରାଣୀ ହାର ଗୋଟେ ଦେଇଦେଲେ ତା ଚଳି ହେଇଯିବ ଆଉ। ତେଣୁ ଯାହା ହଉ ଦେଖାଯିବ।
ରାଣୀ ଦେ ନହେଲେ ରାଜା।
ତେଣୁ ହେଇଯିବ ତାର। ଆଉ ବର୍ତ୍ତମାନ ରାକ୍ଷୀ ବାନ୍ଧି ଦେଉଛି ଲେଲି, ଆପଣମାନେ ଦେଖିପାରୁଛନ୍ତି ଏଇଟା। ତେଣୁ ଆକୁ ନେଇ ଲେଲିକି ନେଇକିରି ଆମର ଚାରି ଜଣ ଭଉଣୀ ରାକ୍ଷୀ ବାନ୍ଧିଦେଲେ। ଆଉ ଗୋଟେ ଭଉଣୀ ମୋର ଅନୁଗୁଳରୁ ଜରପଡ଼ା କଲେଜର ଲେକ୍ଚର ରଶ୍ମିତା ବିଶ୍ୱାଳ। ହଁ, ହଉ, ଠାକୁର ତୋର ମଙ୍ଗଳ କରିବେ, ତୋତେ ଭଲ ବରଟେ ନିଶ୍ଚିନ୍ତ ମିଳିବ। ତେଣୁ ତା ରାକ୍ଷୀଟା ଆସି ପହଞ୍ଚି ପାରିଲାନି। ତେଣୁ ସାଙ୍ଗମାନେ, ବନ୍ଧା ସରିଲା, ଖାଇବା ପିଇବା ସରିଲା। ବର୍ତ୍ତମାନ ବିଲରେ କାର୍ଯ୍ୟକ୍ରମ। ଆଉ ଗୋଟେ ସାଙ୍ଗ ଯାଇକି ଭୁବନେଶ୍ୱରରୁ ଆସିଛି, ତାର ତଳିକି ଯାଇ ଉପାରୁଛି। ବର୍ତ୍ତମାନ ଓଳାଟା ରୁଆ ରୁଇ ଚାଲିବ। ତେଣୁ ବିଲରେ ଦେଖା ହେବ। ଧନ୍ୟବାଦ। ଆଉ ଗୋଟେ ସାଙ୍ଗ ଦେଖୁଛି ଅଙ୍କଲ ବୋଲି, ଅଙ୍କଲ ହେଇସାରିଲାଣି। ଆଉ ଗୋଟେ କ୍ଲାସମେଟ୍ ସନନ୍ତ ଅଙ୍କଲ ହେଇସାରିଲାଣି ଅଲରେଡ଼ି।
ଗୋଟେ ପ୍ଲିଜ, ଗୋଟେ ମିନିଟ୍। ମୁଁ ଯଦି ଅଙ୍କଲ, ଇଏ କଣ ହେବେ? ସାଙ୍ଗ ଯେତେବେଳେ କହିଲା ସିଏ, ଇଏ ବି ଅଙ୍କଲରେ ଯିବ।
ତେଣୁ ଯୋଉ ପର୍ଯ୍ୟନ୍ତ ମ୍ୟାରେଜ ନ କରୁଛୁ ସେ ପର୍ଯ୍ୟନ୍ତ ହେଲା, ଯୋଉ ପର୍ଯ୍ୟନ୍ତ ମ୍ୟାରେଜ ନ କରୁଛୁ ସେ ପର୍ଯ୍ୟନ୍ତ ଭାଇ।
ଫେସବୁକରେ ଛାଡୁଛି ଯେ ମରିବୁ।
ତମ marriage କେହି କରୁନାହାନ୍ତି କାଇଁ?
କଲା ପରେ ଇଏ ବାପା ହେଇସାରିଲାଣି ସାଙ୍ଗମାନେ। ହଁ।
ତମେ କାହିଁ ମ୍ୟାରେଜ କରୁନ?
ତିନିଟା ଛୁଆ, ତିନିଟା ଛୁଆ।
ଇଏ ବର୍ତ୍ତମାନ କାହିଁ ମ୍ୟାରେଜ କରୁନାହାନ୍ତି ପଚାରିବେ କି?
ଅଲରେଡ଼ି ଆର ପୁଅ ଝିଅ କିରି ତିନୋଟି ହେଲା, ମାତ୍ର ତିନୋଟି। ସରକାରଙ୍କ କଥା ଠିକ ମାନୁଛି। ଆମେ ଦୁଇ, ଆମର ଦୁଇ। ଏ ସରକାରଙ୍କ କଥାକୁ ଭାଙ୍ଗି ଦେଇଛି। ତେଣୁ ଆ ନାଁରେ ହାଇକୋର୍ଟରେ କେସ୍ ହେବା ଦରକାର। ଧନ୍ୟବାଦ ସାଙ୍ଗମାନେ।
ସେଥିପାଇଁ ଇଏ ବାହା ହଉନି, ହେଲା କି?
ହଉ, ଧନ୍ୟବାଦ।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସେ ସାଙ୍ଗଟାର ଏଇ ଯେଉଁ ଛୋଟ ଗୁଣ୍ଠେ ଦେଢ଼ ଗୁଣ୍ଠ ଖଣ୍ଡେ ଜମି, ବର୍ତ୍ତମାନ ସେ ସାନ ଭାଇଟେ ଅଛି, ସେ ଖାଉଛି। ବର୍ତ୍ତମାନ ସମୟ 2:30। ବର୍ତ୍ତମାନ ଏଇଟା ରୁଆ ସରିବ, ଏଠୁ ସରିଲା ପରେ ଆଉ କେଉଁଠି ଅଛି, ଏଇଟା ସବୁ ରୁଆ ଚାଲିବ। ରୁଆ ସରିଲା ପରେ ସାଙ୍ଗମାନେ ଦେଖାହେବ। ବର୍ତ୍ତମାନ ରୁଆ ଷ୍ଟାର୍ଟ ହେବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ରକ୍ଷାବନ୍ଧନରେ ଆଜି ଯେଉଁ ପ୍ରବଳ ବର୍ଷା, ଓହୋ, ଉପରବେଳା 3-4ଟାରୁ ପୁରା କନଷ୍ଟାଣ୍ଟ ପୁରା ଢାଳିଦେଲା। ସାଙ୍ଗଟାର ଦେଢ଼ ଗୁଣ୍ଠ ବିଲ ରୁଆ ହେଇଛି। ଆଉ ମୋବାଇଲ ଅନ୍ କରିବା ପାଇଁ ଭାରି ମାନେ ଭୟ ଲାଗିଲା, ଏତେ ଜୋର ଘଡ଼ଘଡ଼ି ଆଜି। ଯାହା ହଉ, ସେ ଦେଢ଼ ଗୁଣ୍ଠ ବିଲ ତାର ସରିଗଲା। ଚାଷ କାମ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ସାଙ୍ଗମାନେ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଆକାଶ ପୁରା ମେଘାଚ୍ଛନ୍ନ, ଅନ୍ଧକାରମୟ। ପଶ୍ଚିମ ଆକାଶ ପୁରା ଅନ୍ଧକାରମୟ କେମିତି କରିଗଲାଣି। ଭୟଙ୍କର ବର୍ଷା ବୋଧେ। ଯେଉଁ ବର୍ଷା, ବାପରେ ବାପ! ଭାବୁଛି ଏ ବର୍ଷର ବୋଧେ ଏ ବର୍ଷ ଆଜି ବର୍ଷ ପୁରା ଅତି ବାଦଲ ଫଟା ବର୍ଷା ଆଜି। ପୁରା ଚତୁର୍ଦିଗ ପାଣି ଜଳ ମଗ୍ନ ହେଇଯାଇଛି। ତେଣୁ ସାଙ୍ଗମାନେ, ଯାହା ବି ହଉ, ଭିଡ଼ିଓଟି ସନ୍ଧ୍ୟା ହେଇଗଲାଣି, ଭିଡ଼ିଓଟି ବର୍ତ୍ତମାନ ଏଇଠି ରଖିବା। ତେଣୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।